ଲଘୁଚାପ ବର୍ଷାରେ ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଛି। ଘୋଡ଼ାହାଡ଼ରେ ଗୋଟିଏ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପଳାଶପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। ସେହିପରି ଭ୍ରମରପୁର ଅସ୍ଥାୟୀ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ଫଳରେ ଆସିକା, ଦିଗପହଣ୍ଡି, ପାଟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଘୁଷୁରୀ ନାଳ ବ୍ରିଜ୍କୁ ସଂଯୋଗ କରୁଥିବା ଖୁଲୁଡ଼ି ନୂଆଗଡ଼ ରାସ୍ତା ବର୍ଷା ଜଳରେ ଧୋଇ ଯାଇଥିବାରୁ ଯାତାୟାତ ଠପ୍। ଭୀଷ୍ମଗିରି ଗାଁ ନିକଟରେ ଚାଲିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କରୁଥିବା ଠିକାଦାର କ୍ୟାମ୍ପରେ ବର୍ଷା ଜଳ ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଘୁଚାପ ବର୍ଷାରେ ଦିଗପହଣ୍ଡି, ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଗୋଟେ ପ୍ରକାର ଉପୁଜିଛି। କାରଣ ଗତକାଲିଠାରୁ ଯେଉଁଭଳି ଭାବରେ ଲଘୁଚାପ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ତା ଫଳରେ ପ୍ରତ୍ୟେକଟି ଅଞ୍ଚଳ ବର୍ତ୍ତମାନ ବୁଡ଼ି ରହୁଛି। ଦିଗପହଣ୍ଡି, ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ଘୋଡ଼ାହାଡ଼ ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି, ଯାହାଫଳରେ ଘୋଡ଼ାହାଡ଼ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଗୋଟିଏ ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନାରାୟଣ ସେଠୀ ଆମ ସହିତ ସିଧାସଳଖ ରହୁଛନ୍ତି। ନାରାୟଣ, କ'ଣ ରହୁଛି ଅଧିକ ସୂଚନା? ପ୍ରଶାସନିକ ସ୍ତରରେ କେତେ ସତର୍କତା ଅବଲମ୍ବନ କରାଯାଉଛି? ଲୋକମାନେ ବା ତଳିଆ ଅଞ୍ଚଳର ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି କି, ସ୍ଥାନାନ୍ତର କରାଯାଇଛି କି, କ'ଣ ରହୁଛି ସ୍ଥିତି?
ନିଶ୍ଚିତ ଭାବେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଲଗାଣ ବର୍ଷା ପାଇଁ ବେହଲ ଦିଗପହଣ୍ଡି, ସାନଖେମୁଣ୍ଡି। କାରଣ ଗଜପତିରେ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ତାର ପ୍ରଭାବ ଏଠି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏବଂ ସାନଖେମୁଣ୍ଡି
ସେ ଜଳ ଗୁଡ଼ିକ ବର୍ତ୍ତମାନ ଦିଗପହଣ୍ଡି ବ୍ଲକ ଘୋଡ଼ାହାଡ଼ ଡ୍ୟାମକୁ ଆସୁଛି। ଜଳସ୍ତର ବୃଦ୍ଧି ହେବାରେ ଲାଗୁଛି। ଯେତେବେଳେ ଜଳସ୍ତର ବୃଦ୍ଧି ହେଲା, ମଧୁ, ମୁଁ ଗୋଟିଏ କଥା
ବୃଦ୍ଧି ହେଲା। ମଧୁ, ମୁଁ ଗୋଟିଏ କଥା କହିବି, ଗୁରୁବାର ରାତ୍ରି 10 ଘଣ୍ଟା ସମୟରେ ଦୁଇଟି ଗେଟ୍ ଖୋଲାଗଲା। ଯେତେବେଳେ ଘୋଡ଼ାହାଡ଼ ଡ୍ୟାମ୍ର ଜଳସ୍ତର ବୃଦ୍ଧି ହେଲା, ମାତ୍ର ଦୁଇଟି ଗେଟ୍ ଖୋଲାଇ ନଦୀବନ୍ଧକୁ ଛଡ଼ାଯାଇଥିଲା। କିନ୍ତୁ ଜଳସ୍ତର ଏତେ ବୃଦ୍ଧି ହେଲା ଯେ ବାଧ୍ୟ ହେଲେ ଏଇ ଯେଉଁ ଘୋଡ଼ାହାଡ଼ ପ୍ରକଳ୍ପ ଅଧିକାରୀମାନେ ବାଧ୍ୟ ହେଲେ ଆଉ ଦୁଇଟି ଗେଟ୍ ଖୋଲିଥିଲେ। ମାତ୍ରାମାତ୍ରି ଭାବେ ଚାରୋଟି ଗେଟ୍ ଖୋଲାଯାଇଥିଲା ରାତି ସମୟରେ। ଯେଉଁ ଚାରୋଟି ଗେଟ୍ ଖୋଲାଯାଇଥିଲା, ସେଇ ଯେଉଁ ପାଣି ଗୁଡ଼ିକ ବର୍ତ୍ତମାନ ନଦୀ ନାଳ ବିଭିନ୍ନ ପ୍ରକାର ଗୁଡ଼ିକରେ ଛଡ଼ାଯାଇଥିଲା। ଏ ପହଞ୍ଚିଲା ପରେ ସ୍ଥାନୀୟ ଗାଁ ମୁହାଁ ହେଲେ, ଗାଁ ମୁହାଁ ହେଲା ଜଳ ଏବଂ ଡ୍ୟାମ୍ ହେଉ, ଯେଉଁ ରାସ୍ତା କଳରେ ଆପଣ ଯେଉଁ କହୁଥିଲେ, ଯେଉଁ ସ୍ଥାନ ଗୁଡ଼ିକର ଓଭର ଫ୍ଲୋ ହେଇ, ଯେଉଁ ପୋଲ ଗୁଡ଼ିକ ଓଭର ଫ୍ଲୋ ହେଇ ପାଣି ରାତିରେ ଯାତାୟାତ ହେଲା, ଏକାପକ ଭାବେ କେଉଁଠି ନା କେଉଁଠି ପୁରା ରାସ୍ତା ଠପ୍ ହେଇଗଲା। ଆଉ ଗୋଟିଏ କଥା କହିବି ମଧୁ, ଏ ଯେଉଁ ବର୍ତ୍ତମାନ ଲଗାଣ ବର୍ଷା, ଏ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ର ଜଳ ବୃଦ୍ଧିକୁ ନେଇ ପୂର୍ବ କାଲି ହିଁ, ଯେଉଁ ଗୁରୁବାର ହିଁ କାଲି ପ୍ରଶାସନ ତରଫରୁ ବିଭିନ୍ନ ଗୁଡ଼ିକ ଆଲର୍ଟ କରାଯାଇଥିଲା। ଗାଁ ଗାଁରେ ପହଞ୍ଚ ସାହାଯ୍ୟରେ
ଏତ ଗୁଡେ ଜଳପ୍ରପାତ ନଦୀ ବନ୍ଧ ଯିବାକୁ, ନଦୀ ନାଳକୁ ନ ଯିବା ପାଇଁ ବାରଣ
ନଦୀ ନାଳକୁ ନ ଯିବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଯେଉଁ ଘୋଡ଼ାହାଡ଼ ଡ୍ୟାମ୍ ରହିଛି, ସେଠି କୁମ୍ଭୀର ଚାଷ କରାଯାଇଥିଲା ଏଠି। ତେଣୁ କୁମ୍ଭୀର ଚାଷ କାଳେ ଭୁଲବଶତଃ ପାଣିରେ ଯଦି ଗାଁ ମୁହାଁ ପାଣି ଯାଉଛି ଗୁଡ଼ିକ, ସେଗୁଡ଼ିକ ଭିତରେ କୁମ୍ଭୀର ଚାଲି ଯାଇଥିବା ସନ୍ଦେହ କରି ମଧ୍ୟ ବନ୍ଧ ବାଡ଼କୁ ନ ଯିବା ପାଇଁ ପ୍ରଶାସନ ତରଫରୁ ବାରଣ କରିଥିଲା। ଆଉ ଗୋଟିଏ କଥା କହିବି ମଧୁ, ଆଉ ଗୋଟିଏ କଥା ନା, ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା, ଏ ଯେଉଁ ଘୋଡ଼ାହାଡ଼ ନିକଟବର୍ତ୍ତୀ ଗଲଣ୍ଡା, ମଧୁବନ, ସେବକ, ଟିକରପଡ଼ା, କଇଟଖଣ୍ଡି, ବୁରିପଦର, ପେଣ୍ଠା, ତଲାସିଙ୍ଗି, ଗୁମା, ପନାଡ଼, ଜଲମେରିପଲ୍ଲୀ, ଧରେଣ୍ଡି, ମଳାଭଞ୍ଜା, ଆମ୍ବଗାଁ, ତିଳେଶ୍ୱର, ମହାନଳ, ପଳାଶପୁର, ନୟାଗଡ଼, ଖୁଲୁଡ଼ି, ଜମଲପୁର, ଭୂଇଁପଲ୍ଲୀ, ପାଟପୁର ଗ୍ରାମବାସୀ ନଦୀ ଶାଖା ଯେଉଁ ନାଳ ଗୁଡ଼ିକ ରହିଛି, ସେଇ ଯେଉଁ ବ୍ରିଜ୍ ଗୁଡ଼ିକ ରହିଛି, ବ୍ରିଜ୍ ଉପରକୁ ବର୍ତ୍ତମାନ ପୋଲିସ ଜଗି ରହିଛି। ଯେଉଁ ବ୍ରିଜ୍ ଗୁଡ଼ିକରେ ଯେଉଁ ଅମାନିଆ ମାନେ ଯିବା ଆସିବା କରୁଛନ୍ତି, ପାଣିରେ ରହିଲେ ମଧ୍ୟ ସେଲ୍ଫି ଉଠାଉଛନ୍ତି, ଏହାକୁ ଅଟକ ରଖିବା ପାଇଁ ବର୍ତ୍ତମାନ ସ୍ଥାନୀୟ ପୋଲିସ ଏଠି ଆଲର୍ଟ ରହିଛି।
ନିହାତି ଭାବରେ ବିପଦ ସଂକୁଳ ସ୍ଥାନଗୁଡ଼ିକୁ ନ ଯିବା ପାଇଁ ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ତରଫରୁ ସଚେତନ ହେବାର ଆବଶ୍ୟକତା ରହୁଛି, ସତର୍କ ହେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ନାରାୟଣ। ବହୁତ ବହୁତ ଧନ୍ୟବାଦ। ନାରାୟଣ ସେଠୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।